ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରାଯାଇଛି। ଏହାସହ ଏହି ମାମଲାରେ ଗିରଫ ଦୁଇ ବ୍ୟକ୍ତି ମଧ୍ୟ ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିବା ବେଳେ ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ସେମାନଙ୍କ ବିରୋଧରେ ପ୍ରମାଣ ନଥିବା ଦର୍ଶାଇ ମାମଲାକୁ ରଦ୍ଦ କରିବାକୁ ପିଟିସନ ଦାଖଲ କରିଥିଲେ। ତେବେ ଏହାକୁ ଖାରଜ କରିଛନ୍ତି କୋର୍ଟ। ଏପ୍ରିଲ 5 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ସେଦିନ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ତଦନ୍ତର ଅଗ୍ରଗତିକୁ ନେଇକି କ'ଣ ସବୁ ଦାଖଲ କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ ଯୋଉଭଳି ଭାବରେ ଲକଡାଉନ ପିରିୟଡରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା, କି 8 ଜଣଙ୍କ ନାଁ ଆସିଥିଲା ଏବଂ ଯୋଉଥିରେ ଓଟିଭିର କର୍ମଚାରୀ ସମ୍ପୃକ୍ତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ଗିରଫ କରିଛି। ଯୋଉମାନଙ୍କ ନାଁ ଏଫଆଇଆର ଥିଲା ସେମାନଙ୍କୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ମାମଲାର ଶୁଣାଣି ବେଳେ ଆଜି ତାର ଷ୍ଟାଟସ ରିପୋର୍ଟ ଦିଆଯାଇଛି ଏବଂ ଷ୍ଟାଟସ ରିପୋର୍ଟର ତଦନ୍ତର ଯୋଉ ଅଗ୍ରଗତି ହେଇଛି, ଅଗ୍ରଗତି ସମ୍ପର୍କରେ ଏଇ ଷ୍ଟାଟସ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ଯୋଉ 4 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ଭିତରୁ 2 ଜଣ ବ୍ୟକ୍ତି ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିଲେ ଏ ମାମଲାରେ। ଏ ମାମଲାକୁ ଡ୍ରପ୍ କରିବା ପାଇଁ ତାଙ୍କର ପ୍ରେୟାର ଥିଲା ଏବଂ ମାମଲା ସେ କହିବା କଥା ଯେ ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ ନାହିଁ ଏବଂ ମାମଲାଟିକୁ ଖାରଜ କରାଯାଉ ଯାହା କରାଯାଇଛି ଏବଂ ତାଙ୍କୁ ଖଲାସ କରାଯାଉ। ତ ଏଭଳି ମାମଲା ଯୋଉ ଡ୍ରପ୍ କରିବାକୁ ତାଙ୍କୁ ଯୋଉ ପ୍ରେୟାର ହେଇଥିଲା ବା ଯୋଉ ଇଣ୍ଟରଭେନିଂ ପିଟିସନ 2 ଜଣ କରିଥିଲେ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ ଏବଂ ସେଠି କହିଛନ୍ତି ଯେ ଆପଣମାନେ ଅନ୍ୟ ଫୋରମରେ ଯାଇପାରିବେ ପିଟିସନର, ଯେହେତୁ ଅନ୍ୟ ଫୋରମ ରହିଛି ସେ ଫୋରମରେ ସେ ଯାଇକି ଏହାର ପ୍ରେୟାର କରିବା ପାଇଁ। କିନ୍ତୁ ଏଇ ଯୋଉ ଘଟଣା, ଏଇ ଘଟଣାରେ ଅଧିକ ଦିନ ତଦନ୍ତର ଆଉ କିଛି ଆବଶ୍ୟକତା ରହିଛି, ଯୋଉଥିପାଇଁ କି ସମୟ ମାଗିଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚକୁ ଅଧିକ ଦିନର ସମୟ ଦିଆଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ଏପ୍ରିଲ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 5 ତାରିଖ ଦିନ ଫାଇନାଲ ରିପୋର୍ଟ ବା ଗୋଟେ ସବିଶେଷ ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ କୁହାଯାଇଛି। ତ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଏ ଘଟଣାରେ ସବିଶେଷ ରିପୋର୍ଟ ଦାଖଲ କରିବ 5 ତାରିଖରେ। ଏବଂ ଯୋଉଭଳି ଭାବରେ ଦୁଷ୍କର୍ମର ଶିକାର ହେଇଥିଲେ ଜଣେ ନାବାଳିକା ବା ତାଙ୍କ ମା ଯେତେବେଳେ ଓଟିଭିରେ କର୍ମଚାରୀ ଥିଲେ ଏବଂ ସେ ଓଟିଭି କାର୍ଯ୍ୟାଳୟକୁ ଯାଉଥିଲେ ଏବଂ କିଛି କର୍ମଚାରୀ ହିଁ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ସେ ଅଭିଯୋଗ କରି ଆଣିଥିଲେ। ସେଇ ଘଟଣାରେ କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ଗିରଫ କରିଛି ଏବଂ ସେଇ ଘଟଣାରେ ଆଜି ଷ୍ଟାଟସ ରିପୋର୍ଟ ଦାଖଲ କରିଛି।
ବିଲକୁଲ ବିଭୂତି, ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଯେଉଁ 2 ଜଣ ବ୍ୟକ୍ତି ଗିରଫ ମଧ୍ୟରୁ ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିଲେ ତାଙ୍କୁ ଗୋଟେ ବଡ଼ ଝଟକା, କାହିଁକି ନା ହାଇକୋର୍ଟ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।